ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ପିଲାମାନେ, ଆଜି ଆମେ ଜାଣିବା ଓଡ଼ିଆ ବର୍ଣ୍ଣମାଳା। ଅ, ଅରେ ଅରଟ। ଆ, ଆରେ ଆତ। ଇ, ଇରେ ଈଶ। ଦୀର୍ଘେଇ, ଦୀର୍ଘେଇରେ ଇଗଲ। ହର୍ଷଉ, ହର୍ଷଉରେ ଉଆସ। ଦୀର୍ଘ ଉ, ଦୀର୍ଘ ଉରେ ଉଖଳ। ଋ, ଋରେ ଋଷଭ। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କ, କରେ କୋମଳ। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘଟ। ୱ। ଚ, ଚରେ ଚକ। ଛ, ଛରେ ଛଣା। ଜ, ଜରେ ଜଳ। ଝ, ଝରେ ଝରଣା। ନ୍ୟ, ଶବ୍ଦ ଆରମ୍ଭରେ ନ୍ୟର ପ୍ରୟୋଗ କରାଯାଏ ନାହିଁ। ଟ, ଟରେ ଟଗର। ଠ, ଠରେ ଠକ। ଡ, ଡରେ ଡଙ୍ଗା। ଢ, ଢରେ ଢାମଣା। ଣ, ଣରେ ପଣସ। କୌଣସି ଶବ୍ଦର ଆରମ୍ଭରେ ଏହାର ବ୍ୟବହାର କରାଯାଇ ନାହିଁ, ତେଣୁ ମଝିରେ ଥାଏ। ତ, ତରେ ତରଭୁଜ। ଥ, ଥରେ ଥର୍ମୋଫ୍ଲାସ୍କ। ଦ, ଦରେ ଦଉଡ଼ି। ଧ, ଧରେ ଧନୁ। ନ, ନରେ ନଡ଼ିଆ। ପ, ପରେ ପଇଡ଼। ଫ, ଫରେ ଫଳ। ବ, ବରେ ବଗ। ଭ, ଭରେ ଭଗବାନ। ମ, ମରେ ମକର। ଜ, ଜରେ ଜଅ। ୟ, ୟରେ ସମୟ। ୟର ବି ସେମିତି ମଝିରେ ବ୍ୟବହାର ହେଇଛି। ର, ରରେ ରଥ। ଳ, ଳରେ କଳ। ସେଇଭଳି ଳ ବି କୌଣସି ଶବ୍ଦର ଆରମ୍ଭରେ ବ୍ୟବହାର କରାଯାଇ ନାହିଁ। ଲ, ଲରେ ଲୁଣ। ୱ, ୱ ବି ସେମିତି ଶବ୍ଦର ମଝିରେ ମଝିରେ ହିଁ ବ୍ୟବହାର ହୋଇଛି। ତାଲବେଶ, ତାଲବେଶରେ ଶଙ୍ଖ। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଷଣ୍ଢ। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସପୁରୀ। ହ, ହରେ ହସ। କ୍ଷ, କ୍ଷରେ କ୍ଷତ। ଆଜି ପାଇଁ ଏତିକି ପିଲାମାନେ। ଭିଡ଼ିଓଟି ଭଲ ଲାଗୁଥିଲେ please like, share, subscribe my video. ରହୁଛି, ନମସ୍କାର।